ଜୟ ଶ୍ରୀଜଗନ୍ନାଥ ମହାପ୍ରଭୁ। ସେହି ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳ ସିନ୍ଧୁ ଜେମାପତି, ନୀଳାଦ୍ରିଶ, ଅଖିଳ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ହୃଦୟର ଶତ ଶତବାର ପ୍ରଣିପାତ। ଆଜି ସମଗ୍ର ବିଶ୍ୱ ଯେତେବେଳେ ଗୋଟିଏ ଦୁର୍ଦିନ ସମୟରେ ଗତି କରୁଛି, କରୋନା ମହାମାରୀର ପ୍ରାବଲ୍ୟରେ, କରୋନା ମହାମାରୀର ତାଡ଼ନାରେ ଯେତେବେଳେ ସମସ୍ତେ ଭୀତ ଏବଂ ଶଙ୍କିତ, ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେତେବେଳେ ମନରେ ଗୋଟିଏ ଆଶା ସଞ୍ଚାର ହୁଏ ଯେ କେତେ ଦୁର୍ଦିନ ଆସିଛି, କେତେ ଦୁର୍ଦିନ ଯାଇଛି, ଏ ଓଡ଼ିଆ ଜାତି କେବେ ବି ହାର ମାନି ନାହିଁ। କାରଣ ତା ପାଖରେ ଅଛି ସେହି କୋଟି ବ୍ରହ୍ମାଣ୍ଡର ଠାକୁର, ସେହି ଜଗା କାଳିଆ, ଯିଏ ହେଉଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁ, ସମ୍ପୂର୍ଣ୍ଣ ଜଗତର ନାଥ ବୋଲି ସେ ହେଉଛନ୍ତି ଶ୍ରୀଜଗନ୍ନାଥ। ଯେତେ ସବୁ ଦୁର୍ଦିନ ଆସିଛି, ଯେତେ ସବୁ ପରିସ୍ଥିତି ଆସିଛି, ମହାପ୍ରଭୁଙ୍କର ନୀଳଚକ୍ର ବାନା, ନୀଳଚକ୍ରରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଥିବା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରରେ ଅଧିଷ୍ଠିତ ହୋଇ ଭକ୍ତମାନଙ୍କୁ ଯେତେବେଳେ କୃପା କଟାକ୍ଷରେ ଚାହିଁ ରହିଛନ୍ତି, ସେତେବେଳେ ଓଡ଼ିଆ ପ୍ରାଣରେ ଗୋଟିଏ ଆଶା ସଞ୍ଚାର ହୁଏ ଯେ ହଁ, ମୋ ପଛରେ କିଏ ଅଛନ୍ତି, ସିଏ ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏ ତାଙ୍କର ବେନି ଭୁଜରେ ଘଣ୍ଟ ଘୋଡ଼ାଇ ରଖିବେ ସର୍ବଦା ବିଶ୍ୱବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ତେବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ କେତେ ଗୁଡ଼ାଏ ମନ୍ତ୍ର, ଯାହାକି ଘରେ ଯେତେବେଳେ ସମସ୍ତେ ଏଇ ଲକଡାଉନ ପରିସ୍ଥିତିରେ ଅଛନ୍ତି, ସେତେବେଳେ ବାହାରକୁ ବାହାରି ପାରୁନାହାନ୍ତି, ଭଗବାନ ମହାପ୍ରଭୁ ଶ୍ରୀଜଗନ୍ନାଥ ଯିଏ କଳିଯୁଗରେ ସ୍ୱୟଂ ଅବତାରୀ ହୋଇ ଓହ୍ଲାଇ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ, ସେ ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ତେଣୁ ତାଙ୍କୁ ହିଁ ସମର୍ପିତ କେତୋଟି ମନ୍ତ୍ର, ସେହି ମନ୍ତ୍ରରୁ ଆପଣମାନେ ଯାହାକୁ ଯାହାର ସୁବିଧା ସେହି ମନ୍ତ୍ରକୁ ଉଚ୍ଚାରଣ କରିବେ, ହୃଦୟ ନୈବେଦ୍ୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିବେ। ତେଣୁ ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ସେହି କେତେ ଗୁଡ଼ିଏ ମନ୍ତ୍ର ଜପ ଏବଂ ଶ୍ଲୋକ ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରିବା ନିମିତ୍ତ ସମର୍ପିତ। ତେବେ ଆସନ୍ତୁ ଜାଣିବା ଗୋଟିଏ ଗୋଟିଏ ମନ୍ତ୍ର ଏବଂ ସେଇ ମନ୍ତ୍ରକୁ ଯିଏ ଯେପରି ଭାବରେ ହେଉ ପଛେ ଉଚ୍ଚାରଣ କରି ମନ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ଥୂଳ ରୂପକୁ ଚିନ୍ତା କରି ତାଙ୍କୁ ହିଁ ଏ ଦୁର୍ଦିନ ସମୟରୁ ଏ ପୃଥିବୀ ପୃଷ୍ଠକୁ ଉଦ୍ଧାର କରିବା ନିମିତ୍ତ ଆକୁଳ ଚିତ୍ତରେ ପ୍ରାର୍ଥନା କରିବେ। ପ୍ରଥମ ଶ୍ଲୋକଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓಂ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟରେ ପ୍ରଥମେ ଶ୍ରୀ ଲାଗେ, କାରଣ ଏହି ଶ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ସମୃଦ୍ଧି, ଶ୍ରେଷ୍ଠତା ସବୁକିଛିର ପ୍ରଦାନକାରିଣୀ, ଯାହାଙ୍କ ପାଇଁ କ୍ଷେତ୍ର ହୋଇଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯିଏ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯିଏ ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ତେଣୁ ଓಂ ଶ୍ରୀ ଜଗନ୍ନାଥାୟ ନମୋ ନମଃ, ଓಂ ଶ୍ରୀ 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 ଜଗନ୍ନାଥାୟ ନମୋ ନମଃ, ତିନିବାର ଶ୍ରୀକୁ ଉଚ୍ଚାରଣ କରିପାରିବେ ମହାପ୍ରଭୁ ଜଗନ୍ନାଥଙ୍କ ନାମର ପୂର୍ବରୁ, କାରଣ ସେହି ତିନୋଟି ଶ୍ରୀ ହେଉଛନ୍ତି ଆଦ୍ୟଶକ୍ତି ମହାମାୟୀଙ୍କର ତ୍ରିଶକ୍ତି। ସଚ୍ଚିତ୍ ଆନନ୍ଦ ଯେପରି ଭାବରେ ପରମ ବ୍ରହ୍ମ ପରମେଶ୍ୱର, ସେହିପରି ଆଦ୍ୟଶକ୍ତି ଭଗବତୀଙ୍କର ତିନୋଟି ରୂପ ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ। ତେଣୁ ଓಂ ଶ୍ରୀ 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 ଜଗନ୍ନାଥାୟ ନମୋ ନମଃ। ତାପରେ ମହାପ୍ରଭୁଙ୍କର ଗାୟତ୍ରୀକୁ ପାଠ କରିପାରିବେ। ଓಂ ଜଗନ୍ନାଥାୟ ବିଦ୍ମହେ ଦାରୁ ରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଏହିପରି ଭାବରେ ଏହି ଗାୟତ୍ରୀକୁ 21 ଥର ବା 108 ଥର ଯିଏ ଯେପରି ଭାବରେ ହେଉ ତାକୁ ପାଠ କରିପାରିବେ, ମାତ୍ର ଶୁଦ୍ଧ ଭାବରେ ମନ୍ତ୍ରକୁ ଉଚ୍ଚାରଣ କରିବା ଜରୁରୀ। ତାପରେ ଆମେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ପ୍ରସିଦ୍ଧ ଶ୍ଲୋକ, ଯାହାକୁ ସର୍ବପ୍ରଥମେ ବନ୍ଦନା କରାଯାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ୟ ବନ୍ଦ୍ୟଂ ବେଦନಂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମ ଦାରୁ ସ୍ମରାମି। ସିଏ ଦାରୁ ବ୍ରହ୍ମ, ସିଏ ବି ବ୍ରହ୍ମ ଦାରୁ।
ତେଣୁ ଦାରୁଙ୍କ ସହିତ ବ୍ରହ୍ମ ସଂଯୁକ୍ତ ହୋଇ ଯେତେବେଳେ ଦାରୁ ବ୍ରହ୍ମ ହୋଇଛନ୍ତି, ବ୍ରହ୍ମଙ୍କ ମଧ୍ୟରେ, ଦାରୁଙ୍କ ମଧ୍ୟରେ ବ୍ରହ୍ମ ସଂଯୁକ୍ତ ହୋଇଯାଇଛନ୍ତି ବୋଲି ମଧ୍ୟ ସେ ହେଲେ ବ୍ରହ୍ମ ଦାରୁ। ତେଣୁ ତାଙ୍କର ଏହି ସୁପ୍ରସିଦ୍ଧ ଶ୍ଲୋକଟି ସର୍ବପ୍ରଥମେ ଉଚ୍ଚାରଣ କରିବା ମଧ୍ୟ ବିଧେୟ। ଆଉ ଗୋଟିଏ ସୁନ୍ଦର ଶ୍ଲୋକ ରହିଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଏଇ ଗୋଟିଏ ସୁନ୍ଦର ଶ୍ଲୋକ, ଯିଏକି ସମସ୍ତ ଭକ୍ତଜନ ମାନସ ଯେତେବେଳେ ପୁରୀକୁ ଯାଆନ୍ତି, ଅରୁଣ ସ୍ତମ୍ଭ ପାଖରେ ରହି, ଗରୁଡ଼ ସ୍ତମ୍ଭ ପଛରେ ରହି ଏହି ଶ୍ଲୋକଟିକୁ ଉଚ୍ଚାରଣ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟକୁ ସମର୍ପଣ କରିଥାନ୍ତି। ଏବଂ ଆଉ ଗୋଟିଏ ସୁନ୍ଦର ଶ୍ଲୋକ ମଧ୍ୟ ରହିଛି, ଓಂ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦ୍ରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହ ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଏହିପରି ଭାବରେ ନୀଳାଦ୍ରିଶ, ନୀଳାଦ୍ରିନାଥ, ନୀଳ ସିନ୍ଧୁ ଜେମାପତି, ନୀଳାଦ୍ରି ବିହାରୀ, ନୀଳାଚଳନାଥ, ଯିଏ ନୀଳ ପର୍ବତରେ, ନୀଳ ସୁନ୍ଦର ନୀଳ କନ୍ଦର ପର୍ବତରେ ଅଧିଷ୍ଠିତ ହୋଇଛନ୍ତି, ସମଗ୍ର ଦେବ ଦେବୀଙ୍କୁ ସଙ୍ଗରେ ଧରି ତାଙ୍କୁ ଏହିପରି ଭାବରେ ବନ୍ଦାପନା କରାଯାଏ ଯେ ହେ ନୀଳ ଗୋତ୍ର ଅର୍ଥାତ୍ ନୀଳ ପର୍ବତର ଅଧିପତି, ତୁମର ଶରଣରେ ମୁଁ ଯାଉଛି, ତୁମେ ହିଁ ମୋତେ ରକ୍ଷା କର। ତେଣୁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ହର ଦେବ ତ୍ରାହି ମାಂ ପୁଣ୍ଡରୀକାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ। ହେ ପୁଣ୍ଡରୀକାକ୍ଷ, ହେ ପୁରୁଷୋତ୍ତମ, ତୁମେ ହିଁ ତୁମର ଭକ୍ତକୁ ରକ୍ଷା କର, ତୁମେ ହିଁ ତୁମର ସୃଷ୍ଟିକୁ ରକ୍ଷା କର। ଏବଂ ଯେହେତୁ ସେ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀଜଗନ୍ନାଥ, ତେଣୁ ସେ ହେଉଛନ୍ତି ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ସ୍ୱୟଂ ସ୍ୱରୂପ, ନିଜେ ଅବତାରୀ। ତେଣୁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ବନ୍ଦେ ସର୍ବଲୋକୈକନାଥಂ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ। ହେ ପୁଣ୍ଡରୀକାକ୍ଷ, ହେ କମଳାକାନ୍ତ, ହେ କମଳାସନ, ତୁମେ ନୀଳ କମଳରେ ପଦ୍ମନୀଳ ପର୍ବତରେ ଅବସ୍ଥାନ କରିଛ ଏବଂ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଶଙ୍ଖ ନାଭି ମଣ୍ଡଳର ମଧ୍ୟ ଭାଗରେ ଥିବା ଭବ୍ୟ ରତ୍ନ ସିଂହାସନରେ ବିରାଜମାନ କରିଛ। ତୁମେ ହିଁ ଏ ସୃଷ୍ଟିକୁ ରକ୍ଷା କର। ଏବଂ ସିଏ ହେଉଛନ୍ତି ସର୍ବଲକ୍ଷଣରେ ପରିପୂର୍ଣ୍ଣ, ମାତ୍ର କୌଣସି ଲକ୍ଷଣ ନାହିଁ, ବିଲକ୍ଷଣ। ସର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ମାତ୍ର ତାଙ୍କର ସୌନ୍ଦର୍ଯ୍ୟ କାହାକୁ ଦିଶେ ନାହିଁ, ପୁଣି ମଧ୍ୟ କେତେବେଳେ ଦିଶିଗଲେ ପରିପୂର୍ଣ୍ଣ ଅବସ୍ଥା ଦେଖାଯାଏ। ତେଣୁ ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ୍ ସର୍ବଲକ୍ଷଣ ସମ୍ପୂର୍ଣ୍ଣಂ ସର୍ବେନ୍ଦ୍ରିୟ ବିବର୍ଜିତಂ କୂଟସ୍ଥମଚଳಂ ସୂକ୍ଷ୍ମ ଜ୍ୟୋତି ରୂପಂ ସନାତନಂ ଭାବାଭାଷା ବିନିର୍ମୁକ୍ତଂ ବ୍ୟାପିନଂ ପ୍ରକୃତଃ ପରಂ ନମସ୍ୟାମି ଜଗନ୍ନାଥମୀଶ୍ୱରಂ ସୁଖଦಂ ପ୍ରଭୁಂ। ଏବଂ ତାଙ୍କୁ ପ୍ରାର୍ଥନା କରାଯାଏ ଗୋଟେ ସୁପ୍ରସିଦ୍ଧ ଶ୍ଲୋକରେ, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାಂ କଳ୍ପ ବୃକ୍ଷୋ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ୍। ଏ ଭବ ସାଗରରୁ, ଏ କଳ୍ପ ସାଗରରୁ ଯିଏ ଭକ୍ତ ଜନମାନସକୁ ନିର୍ବିକାର ଚିତ୍ତରେ ଉଦ୍ଧାର କରିଥାନ୍ତି କୃପା କଟାକ୍ଷରେ ଚାହିଁ, ସେହି ନୀଳାଦ୍ରି କନ୍ଦରା ନନ୍ଦୀ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯିଏ ସ୍ୱୟଂ ଜ୍ଞାନ ଓ ଆନନ୍ଦ, ସ୍ୱୟଂ ବ୍ରହ୍ମ, ସ୍ଥୂଳ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ଅନ୍ନ ବ୍ରହ୍ମ, ସମସ୍ତ ବ୍ରହ୍ମଙ୍କର ସମାହାର, ସେହି ପୂର୍ଣ୍ଣ ବ୍ରହ୍ମଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ପୁଣି ମଧ୍ୟ କୁହାଯାଇଛି, ଶ୍ରୋତ୍ରସ୍ୟ ଶ୍ରୋତ୍ରଂ ମନସୋ ମନୋଜୋତ୍ ବାଚୋ ବାଚଂ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁଶ୍ଚ ଚକ୍ଷୁ ଅତିବୁଚ୍ୟ ଧୀରା ପ୍ରତ୍ୟାସ୍ମ୍ୟା ଲୋକା ଦମୃତା ଭବନ୍ତି। କାରଣ ସେ ହେଉଛନ୍ତି ଶ୍ରବଣର ଶ୍ରବଣ, ମନର ମନ, ବାକ୍ୟର ବାକ୍ୟ, ଅତି ବିଜ୍ଞ, ଧୀର, ଗମ୍ଭୀର ଏବଂ ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ସ୍ୱୟଂ ବ୍ରହ୍ମ। ଏହିପରି ଭାବରେ ବିଭିନ୍ନ ଶ୍ଲୋକ ଉଚ୍ଚାରଣ କରି ମହାପ୍ରଭୁ ତ ଭାବର ଠାକୁର, ଯିଏ ଶ୍ଲୋକ ଉଚ୍ଚାରଣ କରିପାରନ୍ତି ନାହିଁ ବା ମନ୍ତ୍ର ଜାଣିନାହାନ୍ତି, ପ୍ରାର୍ଥନା ଜଣାଣ ମାଧ୍ୟମରେ ମଧ୍ୟ ନିଜର ଭାବ ନୈବେଦ୍ୟକୁ ଅର୍ପଣ କରିପାରିବେ। ତେବେ ଏ ଗୋଟିଏ ପ୍ରଚେଷ୍ଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଶ୍ଲୋକକୁ, ବିଭିନ୍ନ ଜଣାଣକୁ ଭକ୍ତଜନ ମାନସଙ୍କ ପାଖରେ ପହଞ୍ଚାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଶ୍ଲୋକକୁ ଆଣି ମୁଁ ଆପଣମାନଙ୍କ ପାଖକୁ ଆସିବି ନିଶ୍ଚିତ ଭାବରେ। ଏବଂ ଆଜି ପାଇଁ ଏତିକି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ।